ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର FA1, ଯେଉଁଟାକି ଫର୍ମାଟିଭ୍ ଆସାଇନମେଣ୍ଟ 1, ଯେଉଁଟାକି ଜୁଲାଇ ମାସର ଶେଷ ସପ୍ତାହରେ ହେବାକୁ ଯାଉଛି କିଛି କିଛି ସ୍କୁଲରେ, ଆଉ ମଧ୍ୟ କିଛି ସ୍କୁଲରେ ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ହେବାକୁ ଯାଉଛି। ତେଣୁକରି ପିଲାମାନେ, ସବୁବେଳେ ଚେଷ୍ଟା କର FA1ରେ କିଭଳି 20ରୁ 20 ମାର୍କ ରଖିବ। ସେଥିପାଇଁ PM ଟ୍ୟୁଟୋରିଆଲର ପ୍ରୟାସ ରହିଛି, ପ୍ରତ୍ୟେକ ବିଷୟର ନମୁନା ପ୍ରଶ୍ନପତ୍ର FA1ର ନେଇକି ଆସୁଛି। ତା ସହିତ ଆଉ କ'ଣ ହେଉଛି ନା, ପ୍ରତ୍ୟେକ ବିଷୟର ଚାପ୍ଟର ୱାଇଜ୍ର MCQ question ମଧ୍ୟ ଅପଲୋଡ଼ ହେଇସାରିଛି। ଯଦି ଦେଖିନଥିବ ତେବେ ପ୍ଲେଲିଷ୍ଟ ଗୋଟେ ବନେଇଦେବି, ସେ ପ୍ଲେଲିଷ୍ଟ ଭିତରେ ସବୁ ବିଷୟର chapter wise MCQ question answer ମଧ୍ୟ ତୁମେମାନେ ପାଇଯିବ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଆମେ ସୋସିଆଲ ସାଇନ୍ସ ମାନେ ଇତିହାସ ଓ ଭୂଗୋଳର ଗୋଟେ FA1ର ନମୁନା ପ୍ରଶ୍ନପତ୍ରକୁ ଯିବା। ସବୁତକ ପ୍ରଶ୍ନର ସଠିକ୍ ଉତ୍ତର ଆମେ ବାହାର କରିବା। ଠିକ୍ ଅଛି ପିଲାମାନେ, ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, ତୁମେ ଜାଣିଛ ସୋସିଆଲ ସାଇନ୍ସର ଦୁଇଟି ବିଭାଗ ଅଛି। ଗୋଟେ ହେଉଛି କ ବିଭାଗ, କ ବିଭାଗରେ ଇତିହାସ ଓ ରାଜନୀତି ବିଜ୍ଞାନ ଆସିବ। ଖ ବିଭାଗରେ କ'ଣ ଆସିବ? ଭୂଗୋଳ ଓ ଅର୍ଥନୀତି। ପିଲା ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଇଛି, ଟୁନିସିଆ କେଉଁ ଦେଶର ଦଖଲଭୁକ୍ତ ହୋଇଥିଲା? ପିଲେ, ଟୁନିସିଆ କେଉଁ ଦେଶର ଦଖଲଭୁକ୍ତ ହୋଇଥିଲା ନା, ଫ୍ରାନ୍ସ ଦେଶରେ ଟୁନିସିଆଟା ଦଖଲଭୁକ୍ତ ହୋଇଥିଲା। ତେଣୁକରି 1 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, ରୁଷିଆର ସମ୍ରାଟକୁ କ'ଣ କୁହାଯାଉଥିଲା? ପିଲେ, ରୁଷିଆର ସମ୍ରାଟକୁ କ'ଣ କୁହାଯାଉଥିଲା? ପିଲେ, କ'ଣ କୁହାଯାଉଥିଲା ରୁଷିଆର ସମ୍ରାଟକୁ? ଜାର ବୋଲି କୁହାଯାଉଥିଲା। ମନେ ରଖିବ, ରୁଷିଆର ସମ୍ରାଟକୁ ଜାର ବୋଲି କୁହାଯାଉଥିଲା। ପିଲାମାନେ, ଏଇ ଯେଉଁ ସେଟ୍ଟା କରୁଛି, ଏଇ ସେଟ୍ରେ କାହାର କେତେ ମାର୍କ ରହିବ ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। କିଏ ରୁଷିଆରେ କୃଷିଭୃତ୍ୟ ପ୍ରଥା ଉଚ୍ଛେଦ କରିଥିଲେ? କିଏ ରୁଷିଆରେ କୃଷିଭୃତ୍ୟ ପ୍ରଥା ଉଚ୍ଛେଦ କରିଥିଲେ? ପିଲେ ଦେଖ, 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ଲକ୍ଷ୍ୟ କର ପିଲେ, 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ ଆଲେକ୍ଜାଣ୍ଡର। ପିଲେ, କିଏ? ଦ୍ୱିତୀୟ ଆଲେକ୍ଜାଣ୍ଡର କୃଷିଭୃତ୍ୟ ପ୍ରଥା ଉଚ୍ଛେଦ କରିଥିଲେ। 3 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନ ହେଉଛି, ଦେଖ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ବର୍ଣ୍ଣନା କରାଯାଇଛି? ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟାକୁ ମନେ ରଖିବ। ଭାରତୀୟ ସମ୍ବିଧାନର କେଉଁ ଧାରାରେ? ପିଲେ, କେଉଁ ଧାରାରେ? 29ରୁ 30 ଧାରାରେ। ମନେ ରଖିବ, 29 ଓ 29ରୁ 30 ଧାରାରେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର କଥା ବର୍ଣ୍ଣନା କରାଯାଇଛି। ତେଣୁକରି 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଲା ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର, ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା କେଉଁ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? ପିଲେ, ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା କେଉଁ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ ନା, ସାମାଜିକ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ। ତେଣୁକରି 5 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପିଲାମାନେ, ଏତିକିରେ ଆମର କ ବିଭାଗ ସରିଗଲା, ଯେଉଁଟାକି ଇତିହାସ ରାଜନୀତି ବିଜ୍ଞାନ। ବର୍ତ୍ତମାନ ଖ ବିଭାଗକୁ ଯିବା, ଭୂଗୋଳ ଅର୍ଥନୀତି। ତମେମାନେ ଜାଣିଥିବ ଯେ ଇତିହାସ ରାଜନୀତି ବିଜ୍ଞାନରୁ 10 ମାର୍କ, ଯେଉଁଥିରେ କି 5 ମାର୍କ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଆସିବ, ଆଉ ଦୁଇଟି 3 ମାର୍କିଆ ହେଉ କି 2 ମାର୍କିଆ ହେଉ, ନଚେତ ନାହିଁ ଗୋଟେ ଲଙ୍ଗ କୋଶ୍ଚିନ୍, ଏଇଭଳି ଆସିବାର ଯୋଜନା ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ବେଳେ ଦେଖ, ଖ ବିଭାଗ ଯେଉଁ ରହିଛି ଭୂଗୋଳ ଅର୍ଥନୀତି, 6 ନମ୍ବର ପ୍ରଶ୍ନ ଦେଖ, ଭାରତର ସ୍ଥଳଭାଗର ସୀମାରେଖା କେତେ କିଲୋମିଟର? ପିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗୋଟିଏ ବିଷୟ ହିଁ ପଡ଼ିବ ଯେଉଁଟାକି ଖାଲି ଭାରତ ରହିଛି, ତେଣୁକରି ତାକୁ ଭଲ ଭାବରେ ପଢ଼ିକି ସବୁକିଛି ମନେ ରଖିବ। ଭାରତର ସ୍ଥଳଭାଗର ସୀମାରେଖା କେତେ କିଲୋମିଟର? ପିଲା, 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି 15,200 କିଲୋମିଟର ହେଉଛି ଭାରତର ସ୍ଥଳଭାଗର ସୀମାରେଖା। ସରିଲା ପିଲେ, 6 ନମ୍ବର ଅପସନ୍ ସି ହେଲା ସଠିକ୍ ଉତ୍ତର, ଯେଉଁଟାକି 15,200 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର ଯିବା, ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ କାଞ୍ଚନଜଙ୍ଘା କେଉଁ ରାଜ୍ୟରେ ଅବସ୍ଥିତ? ପିଲେ ଦେଖ, 7 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ପୂର୍ବରୁ ସାହିତ୍ୟରେ ଗୋଟେ ପ୍ରଶ୍ନ ପଚାରିଥିଲି ଯେ ବୁଢ଼ା ଶଙ୍ଖାରୀକୁ ତାର ଯେଉଁ ବୋହୂଟି କେଉଁ ଶଙ୍ଖା ଆଣିବା ପାଇଁ କହିଥିଲା, ତାର ସଠିକ୍ ଉତ୍ତର ପ୍ରାୟ ସମସ୍ତେ ପିଲା ଉତ୍ତର ଦେଇଥିଲେ, ଯେଉଁଟାକି ଆସମାନ ତାରା ଶଙ୍ଖା। ଯେଉଁମାନେ ଆସମାନ ତାରା ଶଙ୍ଖା ସଠିକ୍ ଉତ୍ତର ଦେଇଥିଲ, ସେମାନଙ୍କ ଉତ୍ତର ସଠିକ୍ ଅଛି। ସେଇଭଳି ପିଲେ, ଗଣିତରେ ମଧ୍ୟ ଗୋଟେ ପ୍ରଶ୍ନ ପଚାରିଥିଲି ଯେ 7 ଗୋଟି ସରଳରେଖା କେତୋଟି ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ତାହେଲେ 7 ଗୋଟି ମାନେ 7, ତା ପୂର୍ବ ସଂଖ୍ୟା କେତେ? 6, ତାକୁ ଗୁଣିବ, ହରିବ କେତେ ନା 2ରେ, 2 3 6 କଟିଗଲା, 2କୁ 6 କାଟିଲେ 3, 3 ସତା 21ଟି ବିନ୍ଦୁରେ ଛେଦ କରିବ। ତେଣୁକରି ଯେଉଁମାନେ 21 ଉତ୍ତର ଦେଇଛନ୍ତି ଗଣିତର, ସେମାନଙ୍କ ଉତ୍ତର ମଧ୍ୟ ସମ୍ପୂର୍ଣ୍ଣ ଠିକ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନକୁ ଯିବା। ତେଣୁକରି 7 ନମ୍ବର ପ୍ରଶ୍ନର ଏ ଯେଉଁ ଭୂଗୋଳ ସେଟ୍ର ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ କାଞ୍ଚନଜଙ୍ଘା କେଉଁ ରାଜ୍ୟରେ ଅବସ୍ଥିତ? ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନକୁ ଯିବା, ବୋମଡିଲା ଗିରିପଥ ନିମ୍ନୋକ୍ତ କେଉଁ ରାଜ୍ୟରେ ଅବସ୍ଥିତ? ବୋମଡିଲା ଗିରିପଥ ନିମ୍ନୋକ୍ତ କେଉଁ ରାଜ୍ୟରେ ଅବସ୍ଥିତ? ପିଲେ, 8 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ ରାଜ୍ୟରେ ବୋମଡିଲା ଗିରିପଥ ଅବସ୍ଥିତ। ତେଣୁ 8 ନମ୍ବର ଅପସନ୍ ସି ହେଲା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଦେଇଛି ବିଶ୍ୱ ବିକାଶ ଚିଠି 2006 ଅନୁଯାୟୀ ବିକଶିତ ଦେଶଗୁଡ଼ିକର ବାର୍ଷିକ ମୁଣ୍ଡପିଛା ଆୟ କେତେ ହେବା ଆବଶ୍ୟକ? ପିଲେ ଦେଖ, 5 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି 4,35,500। ମନେ ରଖିବ, ବିଶ୍ୱ ବିକାଶ ଚିଠି 2006 ଅନୁଯାୟୀ ବିକଶିତ ଦେଶଗୁଡ଼ିକର ବାର୍ଷିକ ମୁଣ୍ଡପିଛା ଆୟ କେତେ ହେବା ଆବଶ୍ୟକ ନା 4,35,500, ଯେଉଁଟାକି ଅପସନ୍ ଡି ହେଉଛି ସଠିକ ଉତ୍ତର 9 ନମ୍ବରର। ସରିଲା ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ ଦେଖିଦିଅ ପିଲେ। 10 ନମ୍ବର ପ୍ରଶ୍ନ କ'ଣ ରହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ଦେଶ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ଦେଶ ନୁହେଁ? ପିଲେ, 10 ନମ୍ବର ସଠିକ ଉତ୍ତର ହେଉଛି କ'ଣ ପିଲେ? ଦେଖ ପିଲେ, ଅଷ୍ଟ୍ରେଲିଆ, ଜର୍ମାନୀ, ଜାପାନ ଏ ତିନିଟା ଯାକ ବିକଶିତ ଦେଶ। ତେଣୁକରି ବ୍ରାଜିଲଟା ପିଲେ ବିକଶିତ ଦେଶ ନୁହେଁ। ମନେ ରଖିବ, ବ୍ରାଜିଲ ହେଉଛି ବିକଶିତ ଦେଶ ନୁହେଁ, କାହିଁକିନା ଅଷ୍ଟ୍ରେଲିଆ, ଜର୍ମାନୀ, ଜାପାନ ଏ ତିନୋଟି ଯାକ ବିକଶିତ ଦେଶ। ତେଣୁକରି 10 ନମ୍ବର ଅପସନ୍ ଏ ହେଲା ସଠିକ ଉତ୍ତର। ପିଲାମାନେ, ପରବର୍ତ୍ତୀ ସେକ୍ସନକୁ ଯିବା, ଯେଉଁଟାକି ଆମର ରହିଛି ସବଜେକ୍ଟିଭ ସେକ୍ସନ। ପିଲାମାନେ ଦେଖ, ଇତିହାସର 3 ମାର୍କିଆ 2ଟା କୋଶ୍ଚିନ୍ ପଡ଼ିଛି, ଯେମିତି ଅଗାଧିର ସଙ୍କଟ କ'ଣ ଓ ଏହା କିପରି ଟଳି ଯାଉଥିଲା, ନଚେତ୍ ନାହିଁ ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଜର୍ମାନୀର କାଇଜର କିଏ ଥିଲେ। ଏଇ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ପରବର୍ତ୍ତୀ ପ୍ରଶ୍ନ ବେଳେ ଦେଖ, ଯେଉଁଥିରେ କି ଭୂଗୋଳ ପଡ଼ିଛି, ବିପର୍ଯ୍ୟୟ କ'ଣ ଓ ଏହା ଫଳରେ କ'ଣ ହୁଏ, ଭୂମିକମ୍ପ ସମୟରେ କେଉଁ କେଉଁ ସତର୍କମୂଳକ ପଦକ୍ଷେପ ନେବା ଆବଶ୍ୟକ। ଏଇ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ବୁଝିପାରୁଛ? ଇତିହାସରୁ ଗୋଟେ 3 ମାର୍କ ପଡ଼ିଲା, ଭୂଗୋଳରୁ ଗୋଟେ 3 ମାର୍କ ପଡ଼ିଲା। ପିଲେ, ସବୁତିକ ସମାଧାନ କରିବା ପାଇଁ ଚେଷ୍ଟା କରିବ ବା ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବ। ଯଦି କୌଣସି ଉତ୍ତର ତୁମେ ଜାଣିପାରୁନ କି ଲେଖିପାରୁନ, ତେବେ ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବ। ତା ଉପରେ ନିଶ୍ଚିତ ଭାବରେ ମୁଁ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ଯୋଗାଇ ଦେବି। ପିଲାମାନେ ଦେଖ, ଆଉ ଯେଉଁ ରହିଲା 2 ନମ୍ବର ପ୍ରଶ୍ନ, ସଂକ୍ଷେପରେ ଉତ୍ତର ଲେଖିବ। ଏକାଦଶତମ ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ କ'ଣ? ବୁଝିପାରୁଛ କେଉଁଠୁ ଆସିଛି ଏଇଟା? ରାଜନୀତି ବିଜ୍ଞାନ ଯେଉଁଟା ଆସିଛି ସେଇଠୁ ଆସିଛି, ପଲିଟିକାଲ ସାଇନ୍ସରୁ। ଏକାଦଶତମ ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ କ'ଣ, ଉଦାହରଣ ସହ ସାମାଜିକ ମୌଳିକ କର୍ତ୍ତବ୍ୟ ବିଷୟରେ ଆଲୋଚନା କର। ଏଇ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ସେଇଭଳି ପିଲେ, ଡବଲ I number ଦେଖ, ଅର୍ଥ ବ୍ୟବସ୍ଥାର କେତୋଟି କ୍ଷେତ୍ର ଅଛି ଓ ସେଗୁଡ଼ିକ କ'ଣ କ'ଣ? ଅର୍ଥ ବ୍ୟବସ୍ଥାର କେତୋଟି କ୍ଷେତ୍ର ଅଛି ଓ ସେଗୁଡ଼ିକ କ'ଣ କ'ଣ, ଏଇଟା କରିବ। ନଚେତ ନାହିଁ କିମ୍ବା ଯେଉଁଟା ଅଛି ପ୍ରାଥମିକ କ୍ଷେତ୍ର କହିଲେ କ'ଣ ବୁଝ, ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ତାମାନେ ଇତିହାସ ଭୂଗୋଳରୁ ପଡ଼ିଲା, ଇତିହାସ ରାଜନୀତି ବିଜ୍ଞାନରୁ 10 ମାର୍କ, ଆଉ ଆମର ଭୂଗୋଳ ଅର୍ଥନୀତିରୁ ମଧ୍ୟ 10 ମାର୍କର ପ୍ରଶ୍ନ ହେଇଗଲା। ପିଲେ ଦେଖ, ଏଇ ପାଟର୍ଣ୍ଣରେ କିଛି ଆସିବାର ଅଛି, ନଚେତ ନାହିଁ ଆଉ ଗୋଟେ ଯେଉଁ ପାଟର୍ଣ୍ଣ ରହିଛି ଯେ କେବଳ ସର୍ଟ କୋଶ୍ଚିନ୍ 20 ମାର୍କ ମଧ୍ୟ କିଛି ସ୍କୁଲରେ ପରୀକ୍ଷା କରିଦେଉଛନ୍ତି। କାହିଁକି ନା FA1 question ସମ୍ପୂର୍ଣ୍ଣ ଭାବେ ସ୍କୁଲ ଉପରେ ନିର୍ଭର କରୁଛି ଯେ ସେମାନେ କେଉଁ ପାଟର୍ଣ୍ଣର ପରୀକ୍ଷା କରିକି ପିଲାଙ୍କ ମାର୍କକୁ ବୋର୍ଡ଼କୁ ପଠାଇବେ। କିନ୍ତୁ କେତେକ ସ୍କୁଲ ଏଥର ନିଷ୍ପତ୍ତି ନେଇଛନ୍ତି ଯେ ପିଲାମାନେ ସବଜେକ୍ଟିଭ ପାର୍ଟରେ ଲେଖିବା ପାଇଁ କ'ଣ ହେଉଛନ୍ତି, କଷ୍ଟସାଧ୍ୟ ହେଉଛନ୍ତି। ତେଣୁକରି FA1ରେ ତାଙ୍କର ଲଙ୍ଗ କୋଶ୍ଚିନ୍ 2 ମାର୍କ 3 ମାର୍କ ପକାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରାୟ କେତେ ଗୁଡ଼ିଏ ଶିଶୁ ମନ୍ଦିର ସ୍କୁଲରେ ମଧ୍ୟ ସେ ପନ୍ଥା ଆପଣେଇଛନ୍ତି। ଆଉ କେତେ ଗୁଡ଼ିଏ ସ୍କୁଲରେ କେବଳ କ'ଣ କରୁଛନ୍ତି ନା ଏଫ୍ଏରେ କେବଳ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ 20ଟା ପକାଇ ଦେଉଛନ୍ତି, ସେଇଟା ମଧ୍ୟ ହେଉଛି। ଠିକ୍ ଅଛି ପିଲାମାନେ, ରହୁଛି। ତା ପୂର୍ବରୁ କହି ରଖୁଛି, ଆମର ମଧ୍ୟ ଆଉ ଗୋଟେ ନୂଆ ଚ୍ୟାନେଲ୍ ଅଛି, ଯେଉଁଟାକି PM tutorial ତଳେ ତୁମେ ସେ ଚ୍ୟାନେଲଟାକୁ ପାଇଯିବ, ଆୱାର ନ୍ୟୁ ଚ୍ୟାନେଲ୍, ଯେଉଁଟାକି ମ୍ୟାଡ଼ାମଙ୍କର ଚ୍ୟାନେଲ୍। ମ୍ୟାଡ଼ାମ ସବୁବେଳେ କହୁଛନ୍ତି ସାର୍ଙ୍କୁ ପିଲାମାନେ ବହୁତ ଭଲ ପାଇବା ଦେଉଛନ୍ତି, କିନ୍ତୁ ଆମର ଏଇ ଯେଉଁ PR entertainment ଚ୍ୟାନେଲକୁ କେହି ଭଲ ପାଇବା ଦେଉନାହାନ୍ତି। ମୁଁ ଭାବୁଛି ଯଦି ପିଲା କେହି ଦେଖୁଥିବ ସେ ଚ୍ୟାନେଲଟିକୁ, ଯଦି ଚ୍ୟାନେଲ ଭଲ ଲାଗେ ତେବେ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲଟିକୁ ସେୟାର ମଧ୍ୟ କରିଦେବ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।